ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଦିଗରେ ଗତି କରିବ। ରାଜ୍ୟର ବିଭିନ୍ନ ସ୍ଥାନରେ କାଲିଠୁ 2 ଦିନ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସମ୍ବଲପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୋନପୁର ସମେତ 12ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇପାରେ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, କଳାହାଣ୍ଡି ସମେତ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
नॉर्थ बे ऑफ बंगाल में एक लो प्रेशर कल परसों तक हो कल का तक होने का चांसेस है। अगला 24 घंटा में उड़ीसा का नॉर्थ इंटर उड़ीसा का सभी डिस्ट्रिक्ट्स में हल्का से मध्यम सभी जगह में होने का बारिश होने का चांसेस है। बाकी अदर डिस्ट्रिक्ट्स में मेनी प्लेसेस में, मीन्स कोई स्थानों पर बारिश होने का चांसेस है।
ମାଲକାନଗିରି ଜିଲ୍ଲାରେ କମିଛି ବର୍ଷା। ଜିଲ୍ଲାର ପୋଟେରୁ, ସିଲେରୁ, ସାବେରୀ ନଦୀରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ହେଲେ ଏବେ ବି ପାଣି ଘେରରେ ଅନେକ ଗାଁ। ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଓ ଏସ୍ଆର୍ସି ପ୍ରଦୀପ ଜେନା ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ପଡ଼ିଆ ଓ ମୋଟୁ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପରେ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରାଥମିକ ଆକଳନ ଅନୁସାରେ ଜିଲ୍ଲାରେ 1971 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ନଷ୍ଟ ହୋଇଛି 323 ଘର। 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନକୁ କ୍ଷୟକ୍ଷତି ସମ୍ପର୍କିତ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି। ରିପୋର୍ଟ ମିଳିବାର 48 ଘଣ୍ଟା ଭିତରେ କ୍ଷତିପୂରଣ ରାଶି ଦିଆଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 1971 ହେକ୍ଟର କ୍ରପ୍ସ, ଚାଷ ଜମି ନଷ୍ଟ ହେଇଛି। 933ଟି ଭିଲେଜ ଆଫେକ୍ଟେଡ଼ ହେଇଛି। ଯେତେ ଶୀଘ୍ର ୱିଦିନ୍ 7 ଡେଜ୍ ସେମାନେ ଗୋଟେ ଫାଇନାଲ୍ ରିପୋର୍ଟଟି ଦେଲେ, ତାକୁ ସେଇ ହିସାବରେ ସରକାର ଯେମିତି ଫଣ୍ଡସ୍ ରିଲିଜ୍ କରିବା କଥା ଆଜ୍ ପାର୍ ଦି ନର୍ମସ୍, ସେଇ ହିସାବରେ ଫଣ୍ଡସ୍ ରିଲିଜ୍ କରାଯିବ।
ଜୁଲାଇରେ ନିଅଣ୍ଟିଆ ବର୍ଷା ଅଗଷ୍ଟରେ ଭରଣା ହେଉଛି। ଏ ଭିତରେ ଲଗାଣ ବର୍ଷାରେ ପ୍ରଭାବିତ 10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଗତକାଲି ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠାରୁ ବନ୍ୟା ଓ ବର୍ଷା କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ, ମାଲକାନଗିରିରୁ ପ୍ରସାଦ ନାୟକ ଓ କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।